ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମଣିଷ ପାର କରିଛି ସବୁ ସୀମା। ଜଣେ ବ୍ୟକ୍ତିଙ୍କୁ ଚୋରିର ଆରୋପ ଲଗାଯାଇ କିପରି ତା ହାତ ଗୋଡ଼ ବାନ୍ଧି ଚଳନ୍ତା ଟ୍ରକରେ ଝୁଲାଇ ଦେଇଛନ୍ତି କିଛି ବ୍ୟକ୍ତି। ବିପଜ୍ଜନକ ଅବସ୍ଥାରେ ଦଣ୍ଡବିଧାନ କରୁଛନ୍ତି କିଛି ବ୍ୟକ୍ତି। ତେବେ ଯଦି ବି ଏହି ବ୍ୟକ୍ତି ଜଣକ ଚୋରି କରିଛି, ତେବେ ଚୋର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନଥାନ୍ତା କି? କିନ୍ତୁ ତାହା ନ କରି ଏହି ବ୍ୟକ୍ତିମାନଙ୍କୁ କିଏ ଅଧିକାର ଦେଲା ଏପରି ଅମାନବିକ, ବିପଜ୍ଜନକ ଭାବରେ ଫିଲ୍ମ ଷ୍ଟାଇଲରେ ଦଣ୍ଡବିଧାନ କରିବାକୁ? ଚୋରର ଅପରାଧକୁ ତ ବଳିଗଲା ଏମାନଙ୍କ ଅପରାଧ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ପାରାଦୀପ ସ୍ଥିତ ମହାନଦୀ ପୋଲ ଉପରର ଦୃଶ୍ୟ। ତେବେ ସ୍ଥାନୀୟ ପ୍ରଶାସନ ଉକ୍ତ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଅଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।